ନମସ୍କାର, ଆପଣମାନେ ଦେଖୁଛନ୍ତି ଭଞ୍ଜଦୂତ ନିୟୁଜ। ମୁଁ ଛବି। ନଜର ପକାଇବା ମୟୁରଭଞ୍ଜ ଜିଲ୍ଲା ଖବର ଉପରେ। ମୟୁରଭଞ୍ଜ ବଡ଼ସାହି ବ୍ଲକ ମାଣତ୍ରୀ ବିରେ କଂଗ୍ରେସର ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନବଜ୍ୟୋତି ପଟ୍ଟନାୟକ, ଜିଲ୍ଲା ସଭାପତି ହେମନ୍ତ ଦାସ, ଅଜିତ ଜେନା, ସଞ୍ଜୟ ସେଠୀ, ଶଶୀ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଆଶାଠାରୁ ଅଧିକ ଲୋକ ଉପସ୍ଥିତ ରହି ବନ୍ଧୁମିଳନ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ମୟୁରଭଞ୍ଜରୁ ଅଜିତ ମହାରଣାଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।
ନାଁଟା କହିବେ?
ଯୋଗେଶ ଅଗ୍ରୱାଲ, ରାଜ୍ୟ ସମ୍ପାଦକ, କଂଗ୍ରେସ।
ଆଜ୍ଞା। ଆଜିକାଲି ଯେଉଁ ବନ୍ଧୁ ମିଳନ ହେଲା, ବନ୍ଧୁ ମିଳନ ଉଦ୍ଦେଶ୍ୟ କ'ଣ ରହିଛି?
ଆଜି ବନ୍ଧୁ ମିଳନର ଉଦ୍ଦେଶ୍ୟ ହେଲା ଯେ ଆମେ ବର୍ଷ ତମାମ ଯେଉଁ ଆମର ହେଉଛି ଏଇ ଯେଉଁ ଗଲା ବର୍ଷ ଯେଉଁ କୋଭିଡ଼-19 ନାଁରେ ଯେଉଁ ଆମେ ସମସ୍ତେ ସବୁ ହେଉଛି କର୍ମୀଙ୍କଠୁ ଦୂରେଇ ଯାଇଥିଲୁ, ତାହାର ହେଉଛି ପୁନରାବୃତ୍ତି ଏବଂ ସମସ୍ତେ କିଭଳି ଆସନ୍ତା ପଞ୍ଚାୟତ ଇଲେକ୍ସନକୁ ଆମେ କେଉଁଭଳି ଲଢ଼ିବା ତା ବିଷୟରେ ନେଇ ବନ୍ଧୁ ମିଳନଟି କରାଯାଇଥିଲା ଏବଂ ମୟୁରଭଞ୍ଜ ଜିଲ୍ଲାରେ ଦୁର୍ବଳ ହୋଇଯାଇଥିବା କଂଗ୍ରେସକୁ କେଉଁଭଳି ଭାବେ ଆଗକୁ ନେଇ ହେବ ତା ବିଷୟରେ ଚର୍ଚ୍ଚା କରୁ।
ଆପଣ ପରିଚୟଟା ପ୍ରଥମେ।
ହେମନ୍ତ ଦାସ, ଜିଲ୍ଲା କଂଗ୍ରେସ ସଭାପତି, ମୟୁରଭଞ୍ଜ।
ଦାଦା, ଆଜି ଯେଉଁ ହେଲା ବନ୍ଧୁ ମିଳନର କ'ଣ ତାର ଆଭିମୁଖ୍ୟ କ'ଣ ରହିଛି?
20 ମସିହାରେ କରୋନାରେ ଆମେ ସମସ୍ତେ ମାନେ କିଏ ଫୋନରେ କଥା ହେଉଥିଲା, କିନ୍ତୁ ଆମ ଭିତରେ ଭାବର ଆଦାନ ପ୍ରଦାନ ନଥିଲା, ବ୍ୟକ୍ତିଗତ ଭାବରେ ବସିକି କଥାବାର୍ତ୍ତା ହେଉନଥିଲା। ଏଣୁ 21 ମସିହାରେ ଟିକେ କରୋନାର ପ୍ରାଦୁର୍ଭାବ କମିଥିବାରୁ ଆଜି ଆମ ଗୋଟେ କଂଗ୍ରେସ ଲୋକମାନଙ୍କର ଗୋଟେ
ଆଜ୍ଞା।
ବନ୍ଧୁ ମିଳନ ହେଲା।
ତାର ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ କଂଗ୍ରେସ ଲୋକମାନେ ଆମେ ଯେଉଁମାନେ ବିଭିନ୍ନ ପଞ୍ଚାୟତରେ ଅଛନ୍ତି, ସବୁ ପଞ୍ଚାୟତରୁ ଆସିଥିଲେ, 45ଟା ପଞ୍ଚାୟତରୁ ଆମେ ବସିକିରି ନିଜ ଭିତରେ ଟିକେ ଦୁଃଖ ସୁଖ ଆଲୋଚନା ହେଲୁ ଏବଂ ଭବିଷ୍ୟତରେ କେମିତି ଆମ କଂଗ୍ରେସଟାକୁ ଉଠେଇବୁ ସେଇ ପାଇଁ ଗୋଟେ ଆଲୋଚନା ହେଲା।
ଆଜ୍ଞା।
ଆଉ।
21 ମସିହାରେ ଆଜି ଗୋଟେ ବଡ଼ ବନ୍ଧୁ ମିଳନ, କଂଗ୍ରେସକୁ କେମିତି ଆମେ ଡେଭଲପ୍ କରିବୁ ଏଇ ସ୍ୱାଗତ ପାଇଁ ଆଜି ମହାଦେବ ମନ୍ଦିରରେ ପହଞ୍ଚି, ମହାଦେବ ମନ୍ଦିରକୁ ଆଜି ପ୍ରଥମ ଓପନିଂ ମହାଦେବ ମନ୍ଦିରରେ ହେଇଛି। ମହାଦେବ ମନ୍ଦିରରେ ଆମେ ତାଙ୍କର ଆରତି, ତାଙ୍କର ପାଣି ଢାଳି ସେବା କରି ଅଲ୍ ଟୁଗେଦର ସମସ୍ତେ ହେଇଛୁ। ଆଜି ବଡ଼ସାହି ବ୍ଲକରେ ସମସ୍ତେ ଏକତ୍ରିତ ହେଇଛୁ ବନ୍ଧୁ ମିଳନ ପାଇଁ, ସମସ୍ତେ ଆନନ୍ଦିତ। ଏ ବନ୍ଧୁ ମିଳନ ଚିହ୍ନ ଅମର ରହୁ, ଏ ଆମର ଆଶା। ଆଉ ଜୟ ଜଗନ୍ନାଥ।
ଆପଣ ନାଁଟା ସାର୍?
ଅରବିନ୍ଦ ଦାସ, ଜିଲ୍ଲା କଂଗ୍ରେସ ପୂର୍ବତନ ଉପସଭାପତି।
ଆଜିକାଲି ଯେଉଁ ବନ୍ଧୁ ମିଳନ ହେଲା, ବନ୍ଧୁ ମିଳନ ଉଦ୍ଦେଶ୍ୟ କ'ଣ ରହିଛି?
ବନ୍ଧୁ ମିଳନ ଉଦ୍ଦେଶ୍ୟ ହେଲା କଂଗ୍ରେସ କର୍ମୀ ଭିତରେ ଯେଉଁ ସମ୍ପର୍କ ଦୂରତ୍ୱ ହେଇଯାଇଥିଲା କୋଭିଡ଼ ପାଇଁ, ତାକୁ ଆଉଥରେ ନିଜ ଭିତରେ ବୈଠକ କରି ଆମ ଭାବର ଆଦାନ ପ୍ରଦାନ ବୈଠକରେ ଆମେ ବଢ଼େଇବା ପାଇଁ ଚେଷ୍ଟା କରୁ।